ଯଦି ଆପଣମାନଙ୍କୁ ଚୁନା ମାଛ ଖାଇବା ପାଇଁ ଜମାରୁ ଭଲ ଲାଗେନି, ତ ଚୁନା ମାଛକୁ ଆପଣମାନେ ଏଇ ଟାଇପ୍ର ଥରେ ବନେଇକି ନିଶ୍ଚୟ ଖାଆନ୍ତୁ। ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଚୁନା ମାଛ ଖଟା ବନେଇକି ଦେଖେଇବି। ଏଥିପାଇଁ ମୁଁ ଏଠି 250 ଗ୍ରାମ ଚୁନା ମାଛକୁ ନେଇ ନେଇଛି ଆଉ ତାକୁ ମୁଁ 2-3 ଥର ପାଣିରେ ଭଲସେ ୱାଶ୍ କରିକି ନେଇ ନେଇଛି। ସେଥିରେ ମୁଁ ଲୁଣ ଦେଇଦେଇଛି ଆଉ ଦେଉଛି ମୁଁ ଏବେ ହଳଦୀ ଗୁଣ୍ଡ। ଏଟାକୁ ମୁଁ ଲୁଣ ହଳଦୀ ଦେଇକି ମାଛଟାକୁ ଭଲସେ ଗୋଳେଇ ନେବି। ତ ଏଇଠି ଦେଖନ୍ତୁ, ମାଛଟାକୁ ଗୋଳେଇ ନେଇଛି ଏବେ। ତ ୟାକୁ ଆମେ ଫ୍ରାଏ କରିବା। ମୁଁ ଏବେ ସୋରିଷ ତେଲ ଦେଇ ଦେଇଥିଲି କରେଇରେ ଆଉ ତେଲକୁ ପୁରା ଗରମ କରିନେଇଛି। ଆଉ ଗରମ କରିକି ମୁଁ ତାକୁ କରେଇ ଚାରିକଡ଼ ଟିକେ ବୁଲେଇ ନେଲି। ଆଉ ଏବେ ସେଥିରେ ମୁଁ ମାଛକୁ ପକେଇ ନେବି ଅଳ୍ପ ଅଳ୍ପ କରିକି ଆଉ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବି। ତ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ମାଛଟା ହେଇଯାଇଛି, ସାଇଡ଼୍ରୁ ଟିକେ ଲାଲି ଦେଖାଗଲାଣି। ତ ମାଛଟାକୁ ଏବେ ଓଲଟେଇ ନେବି ଆଉ ଓଲଟେଇକି ମୁଁ ଆଉ କିଛି ଟାଇମ୍ ପାଇଁ ତାକୁ ଛାଡ଼ିଦେବି। ତ ଏଇଠି ମୁଁ ମାଛକୁ ଓଲଟେଇ ନେଇଛି ଆଉ କିଛି ଟାଇମ୍ ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଦେଖନ୍ତୁ, ଏଇଠି ମାଛ ଆମର ପୁରା ଫ୍ରାଏ ହେଇଯାଇଛି। ଆକୁ ଅଧିକ କ୍ରିସ୍ପି କରିବେନି, କ'ଣ ପାଇଁ ନା ଏହାର ଆମେ ତରକାରୀ ବନେଇବା। ଯଦି ଆପଣ ଖାଲି ମାଛ ଭଜା ବନାଉଛନ୍ତି, ତ ୟାକୁ କ୍ରିସ୍ପି କରନ୍ତୁ। ତ ଏବେ ସେମ୍ ପ୍ରୋସେସ୍ରେ ମୁଁ ବାକି ତକ ମାଛକୁ ବି ଦେଇଦେଉଛି। ଯଦି ଆପଣମାନେ ମାଛଟାକୁ ଟିକେ ଅଧିକ ଫ୍ରାଏ କରିଦେବେ, କ୍ରିସ୍ପି କରିଦେବେ, ତ ସେଇଟା ତରକାରୀ ବନେଇଲା ବେଳେ ଏତେ ଟେଷ୍ଟ ଭଲ ହେବନି। ତ ଏଇଠି ଦେଖନ୍ତୁ, ମୁଁ ସବୁ ମାଛକୁ ଫ୍ରାଏ କରିନେଇଛି। ଏବେ ଆମେ ଏହାର ତରକାରୀ ବନେଇବା। ମୁଁ ଏବେ ସେଇ ସେମ୍ କରେଇରେ ଅଏଲ୍ ଦେଇ ଦେଇଥିଲି। ଅଏଲ୍ ଗରମ ହେଲା ପରେ ମୁଁ ଗୋଟା ଜିରା ପକାଇ ଦେଇଥିଲି।
ସେଥିରେ ମୁଁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ
ଆଉ ଜିରା ଏବେ ଫୁଟିଗଲାକୁ ଦେଇଦେଉଛି। ଆଉ ଭୃସଙ୍ଗ ପତ୍ର ଦେଲାବେଳେ ଆପଣମାନେ କେୟାରଫୁଲି ଟିକେ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି, ନହେଲେ ଏଇଟା ଚିଟା ଲାଗିପାରେ। ତ ସେଇଟା ଟିକେ ଭାଜି ହେଇଗଲା ପରେ ମୁଁ ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଉଛି ଆଉ ପିଆଜକୁ ବି ମୁଁ ଭାଜି ନେବି। ତ ଏଇଠି ପିଆଜ ଭାଜି ହେଇଯାଇଛି। ଏବେ ମୁଁ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଉଛି ଆଉ ସେଇଟାକୁ ଦେଲା ପରେ ମୁଁ ତାକୁ ଗୋଳେଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଟିକେ ଭାଜି ନେବି। ଏଇଠି ଅଦା ରସୁଣଟା ଏବେ ଭାଜି ହେଇଯାଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ପକାଇଲି ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଦେଲି ମୁଁ ଲଙ୍କା ଗୁଣ୍ଡ ଆଉ ଲୁଣ। ଏସବୁକୁ ଦେଇକି ଟିକେ ଗୋଳେଇ ନେଲି ଆଉ ଟମାଟୋକୁ କାଟିକି ରଖିଥିଲି, ସେଇଟାକୁ ପକାଇ ନେଲି ଆଉ ତାକୁ ଟିକେ ଗୋଳେଇକି ଏବେ ମୁଁ ସେଥିରେ ଏବେ ପାଣି ଟିକେ ଦେଇଦେଉଛି। ମସଲା ଯେମିତିକା ନ ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲି ଆଉ ତାକୁ ଘୋଡ଼େଇକି ମୁଁ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଏଇଠି 2-3 ମିନିଟ୍ ହେଇଯାଇଛି, ମୁଁ କଭର୍କୁ କାଢ଼ି ନେଲି। ତ ଏବେ ମସଲାଟାକୁ ମୁଁ ଆଉ ଟିକେ କଷି ନେବି। ତ ଏଇଠି ଦେଖନ୍ତୁ, ମସଲାଟା ଏବେ ହେଇଯାଇଛି, ଡ୍ରାଏ ହେଇଗଲାଣି ମସଲାଟା। ତ ଏବେ ଏଥିରେ ମୁଁ ଭାଜିକି ରଖିଥିବା ଯେଉଁ ମାଛକୁ, ସେ ମାଛକୁ ପକାଇ ନେବି ଆଉ ମାଛଟାକୁ ମସଲା ସହିତ ଗୋଳେଇ ନେବି। ଗୋଳେଇଲା ବେଳେ ଟିକେ କେୟାରଫୁଲି ଗୋଳେଇବେ, ନହେଲେ ମାଛଟା ଭାଙ୍ଗିଯିବ। ତ ଏବେ ସେଥିରେ ମୁଁ ପକାଇବି ଆମ୍ବୁଲ ପାଣିକୁ। ମୁଁ ଏଠି 2ଟା ଆମ୍ବୁଲକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି, ତାକୁ ଟିକେ ହାତରେ ଚକଟି ନେବି ଆଉ ଚକଟିକି ମୁଁ ସେଥିରେ ପକାଇ ନେଲି ଆମ୍ବୁଲ ପାଣିକୁ। ଆଉ ଟିକେ ମୁଁ ଗ୍ରେଭି ପାଇଁ ପାଣି ଦେଇଦେଉଛି। ଆପଣମାନେ ଯେମିତିକା ଗ୍ରେଭି ରଖିବେ, ସେଇ ହିସାବରେ ଦେଖିକି ପାଣି ଦେବେ, କମ୍ ବେଶୀ କରିକି। ତ ଏଇଟାକୁ ଗୋଳେଇ ନେଲି। ଆଉ ଏବେ ମୁଁ ଟିକେ ଗ୍ରେଭି ପାଇଁ ଲୁଣ ଟିକେ କମ୍ ହେଇଥିଲା, ତ ମୁଁ ଲୁଣ ଟିକେ ପକାଇ ନେଲି। ଆଉ ସେଥିରେ ମୁଁ ଏବେ ଧନିଆ ପତ୍ରକୁ ପକାଇ ନେଉଛି ଆଉ ଏସବୁକୁ ପକାଇକି ଟିକେ ଗୋଳେଇ ନେବି ତାକୁ। ଆଉ ଗୋଳେଇ ନେଲା ପରେ ମୁଁ ଆକୁ କଭର୍ କରିକି ହାଇ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଛାଡ଼ିଦେବି। ତ ଏବେ 2-3 ମିନିଟ୍ ହେଇଯାଇଛି, ମୁଁ କଭର୍କୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଆପଣମାନେ ଯଦି ଏମିତି ବନେଇକି ଖାଇନାହାନ୍ତି, ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଟାକୁ ଟିକେ ଗୋଳେଇକି ମୁଁ ଆକୁ ଗରମ ଗରମ ସର୍ଭ କରିନେବି। ତ ଏଇଠି ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ଏଟାକୁ ଭାତ ସହିତ, ପଖାଳ ସହିତ, ରୁଟି ସହିତ ଆରାମସେ ଖାଇପାରିବେ। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ।